କେଶ ସମସ୍ୟା ଦୂର କରେ ମନ୍ଦାର ଫୁଲ, ଜାଣିବା ଏହାର ଉପକାରିତା ସମ୍ପର୍କରେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନୀତିଦିନିଆ ଜୀବନରେ ଆମେ କେଶର ଯତ୍ନ ନେବା ପାଇଁ ଅନେକ କିଛି ଉପଚାର କରିଥାଉ। ମନ୍ଦାର ଫୁଲ କେଶ ସହିତ ଜଡ଼ିତ ଅନେକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ମନ୍ଦାର ଫୁଲରେ ତିଆରି ପ୍ୟାକ୍ ଲଗାଇବା ଦ୍ୱାରା କେଶ ମୂଳରୁ ମଜବୁତ ହୋଇଥାଏ। ରୂପି, କେଶ ଝଡ଼ିବା ଏବଂ କେଶର ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ମନ୍ଦାର ଫୁଲରୁ କେଶ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାର କିଛି ହେୟାର ପ୍ୟାକ୍ ବିଷୟରେ। ତେବେ କେଶରେ ଚମକ ଆଣେ ମନ୍ଦାର ଫୁଲ। ଶୁଖିଲା କେଶ ବହୁତ ମଇଳା ଏବଂ ଖରାପ ଦେଖାଯାଇଥାଏ। ତେଣୁ କେଶକୁ ପୋଷଣ ଏବଂ ଉଜ୍ଜଳ କରିବା ପାଇଁ ମନ୍ଦାର ଫୁଲ ବେଶ ଲାଭଦାୟକ ହୋଇଥାଏ। ଏଥିପାଇଁ 2 ଚାମଚ ମନ୍ଦାର ଫୁଲ ଗୁଣ୍ଡ ଏବଂ ଆଲୋଭେରା ଜେଲ୍ ମିଶାଇ ଏହାକୁ 30 ମିନିଟ୍ କିମ୍ବା ଶୁଖିବା ପର୍ଯ୍ୟନ୍ତ କେଶରେ ଲଗାଇ ରଖନ୍ତୁ। ପରେ ଏହାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶରେ ଚମକ ଆସିଥାଏ ଏବଂ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। କେଶ ସୁନ୍ଦର, ଘନ, ନରମ ହେବାରେ ଏହା ସାହାଯ୍ୟ କରିଥାଏ। ସେହିଭଳି ଘନ କେଶ ପାଇଁ ମନ୍ଦାର ଫୁଲ ବହୁତ ଲାଭଦାୟକ ଅଟେ। ମନ୍ଦାର ଫୁଲରେ ଥିବା ଆମିନୋ ଏସିଡ୍ କେଶକୁ ପୋଷଣ ଯୋଗାଇଥାଏ। ଏହା କେଶର ମୂଳକୁ ଅଧିକ ମଜବୁତ କରିଥାଏ। କେଶ ଝଡ଼ିବା ସମସ୍ୟାକୁ ଦୂର କରି କେଶ ଜଲ୍ଦି ବଢ଼ିବାରେ ସାହାଯ୍ୟ କରେ। ଏହା ବ୍ୟତୀତ କେଶରେ ଏକ କଣ୍ଡିସନର ଭାବରେ ମଧ୍ୟ କାମ କରିଥାଏ। ତେବେ 5ଟି ମନ୍ଦାର ଫୁଲ ଏବଂ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ 2 ବଡ଼ ଚାମଚ ଅଲିଭ୍ ଏବଂ ବାଦାମ ତେଲକୁ ମିଶାଇ 30 ମିନିଟ୍ ପାଇଁ ମୁଣ୍ଡରେ ଲଗାନ୍ତୁ। ପରେ ଏହାକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହିଭଳି ନିୟମିତ ଭାବେ ଏହି ପ୍ୟାକ୍କୁ ଲଗାଇବା ଦ୍ୱାରା କେଶ ଘନ ହୋଇଥାଏ। ଯେକୌଣସି ଋତୁ ହେଉନା କାହିଁକି, ରୂପି ସମସ୍ୟା ହେବା ଏକ ସାଧାରଣ କଥା। ଆପଣ ଏଥିରୁ ମୁକ୍ତି ପାଇବା ପାଇଁ 1 ବଡ଼ ଚାମଚ ମନ୍ଦାର ଫୁଲ ଏବଂ ପତ୍ରର ଗୁଣ୍ଡ ନିଅନ୍ତୁ। 1 ବଡ଼ ଚାମଚ ହେନା ପାଉଡର ଏବଂ ଏଥିରେ 2 ଚାମଚ ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗାଇ ଦିଅନ୍ତୁ। ଏହାକୁ ଅଧଘଣ୍ଟାଏ ରଖିବା ପରେ ସଫା ପାଣିରେ ଧୋଇ ଦିଅନ୍ତୁ। ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ତେବେ କେଶଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଥିଲେ ମନ୍ଦାର ଫୁଲର ଏହିଭଳି ପ୍ୟାକ୍ କରି ଆପଣ ମୁଣ୍ଡରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଫଳପ୍ରଦ ହେବ। ତେବେ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ପାଇଁ ଯାହା କିଛି ବି ଘରୋଇ ଉପଚାର ନେଇ ଆସୁ, ପ୍ରଥମେ ଆମେ ଏହାକୁ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରୁ। ଏହାକୁ ଆପଣ କେମିତି ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଗକୁ ଏଭଳି ହୋମ୍ ରେମେଡ଼ିଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।